ସେ ଦୋଷରେ ତମେ ଦୋଷୀ ହେବ। କେତେବେଳେ ହେବ? ଇ ଯେନ୍ ମାନେ ଦ୍ୱାଦଶ ମଙ୍ଗଳ ହେସି, ଏଠି ମଙ୍ଗଳ ଦୋଷଟା ଏନ୍ତା ଝିଅମାନକେ 100କେ 100 ଭାଗ ଦୋଷ ଲାଗିଯାଇସି। କିଛି ଗୋଟେ ହେଇଯିବ ବୋଲି ନାଇଁ ଡରାବାର, ମୋର ଝିଅର ଅଛି ହେ ଦୋଷ, ସେ ଯେତେବେଳେ ତମର ବୟସ ହେବା ସେନ୍ତା କଷ୍ଟ ଭୋଗବ। ଠିକ୍ ଅଛି, ଯଦି ଏଖନୁ ନାଇଁ କଟା ହେଇଥିବା, ତମର ଘର ଲୋକ ନାଇଁ ଜାଣି ନାଇଁ କଟେଇ, ସାମାନ୍ୟ ଗୁଡ଼ ଟିକରେ କଟେଇ ସେ। ମୁଁ ଏସବୁ ଲୋକକେ ଡରାବାର, ମଙ୍ଗଲି ଦୋଷ ହେଇଗଲା ବୋ, ଏନ୍ତା ହେଇଯିବୁ ସେନ୍ତା ହେଇଯିବୁ। ଠିକ୍ ଅଛି, ମଙ୍ଗଳ ଦୋଷ ବୈଧବ୍ୟ ଯୋଗ ଦେସି, ଦ୍ୱାଦଶ ମଙ୍ଗଳର ବହୁତ ଚାନ୍ସ ଅଛି ବିଧବା ଦୋଷ ଦେସି। ଯଦି ତମକେ ରାଇଟ୍ ଠିକ୍ ଖୋଜିକିନା ବର ନାଇଁ ବିହା କରାଗଲା, ହେଟା ମରିଯିବା, କେଡ଼େ ପାୱାରଫୁଲ୍ ଥିଲେ ବି ମରିଯିବା, ନା ଛାଡ଼େ। ଠିକ୍ ଅଛି, ସେ ଗୋଟେ ଦୋଷ ସାଙ୍ଗେ ଶନି ବି ବସଲା, କେନ୍ତା ଅବସ୍ଥା? ତ ମଙ୍ଗଳ ତମର ଇନର କିଏ ହେଲା? ଚତୁର୍ଥାପତି, ଚତୁର୍ଥେଶ ଆଉ ଏକାଦଶେଶ, ମାନେ ଲାଭର ଅଧିପତି ଆଉ ସୁଖର ଅଧିପତି ଆସିକି କ୍ଷତି ଘରେ ବସିଲେ, ହେଲେ ତମର ଜୀବନ ଥି କେନ ସୁଖଟା ପାଇବ? ସୁଖେଶ, ଯିଏ ସୁଖ ଦେବାର ମାଲିକ, ସେ ଆସିକିନା ଜେଲ୍ ଘରେ ବସିଛି, ସେ ଆସିକିନା ହସ୍ପିଟାଲ ଘରେ ବସିଛି, ସେ ଆସିକିନା କ୍ଷତି କରବାର ଘରେ ବସିଛି, ସେ ଆସିକିନା ବିଦେଶ ଗମନ ଘରେ ବସିଛି। ହେଲେ ମୁଇଁ କେନୁ କହିଦେବି ଯେ ହଁ ତମର ଜୀବନରେ ସୁଖଟା ଭରି ରହିଛି, ଯାଅ ନିଅ, ନାଇଁ ହୁଏ। ଆଚ୍ଛା, ସେ ବସଲା ଯେ ଫେର୍ ତକେ ଛେଚବା ଲାଗି ଶନି ବାବା ଆସିକିନା ବସଲା। କିଏ? ଲଗ୍ନାଧିପତି ଆଉ ଦ୍ୱିତୀୟାଧିପତି, ଯିଏ ଧନର କାରକ। କେନ୍ତା କଷ୍ଟ କହନା, ଯିଏ ମୋତେ ଧନ ଦେବା ସେ ଜେଲ୍ ଘରେ ବସିଛି, ସେ ହସ୍ପିଟାଲ ଘରେ ବସିଛି, ସେ ମରବା ଘରେ ବସିଛି, ସେ ସର୍ବ ଧ୍ୱଂସ ପ୍ରଳୟ ବର୍ବାଦ ଘରେ ବସିଛି। ଦୁଇଟା ପାପ ଘର ଯୁକ୍ତ ହେଇଗଲେ। କେବଳ ରକ୍ଷା କେନ ପାଉଛ? ତମର ଗୁରୁଟା ଦେଖୁଛେ ତାଙ୍କେ, ବାବା ନେ ବଦମାସି କର, ଡେଗା ନଚା ନାଇଁ କର। ତ ସେ ଦୃଷ୍ଟିରୁ ବଞ୍ଚିକିନା ଚାଲିଛ। କିନ୍ତୁ ଯେତେବେଳେ ଅତି ହେଇଯିବା କାଣା ହେବା? ଆଉ ତାପରେ ଗୋଟେ କଥା କହିଦେଉଛି, ଏଇଟା ବ୍ରହ୍ମବାଣୀ କହୁଛେ ଶୁଣ। ଆଉ ତମେ ବେଶୀ ନି, ଚନ୍ଦ୍ର ମହାଦଶା ରାହୁ, ରାହୁରେ ମଙ୍ଗଳ 26, 2026, କମ୍ ସମୟ ରହିଲା। ଏଖେନ୍ 21 ସରିଲା, 22, 23, 24, 25, 26, କେତେ ବର୍ଷ ହେଲା? ହେଁ, 5 ବର୍ଷ। 5 ବର୍ଷ ପରେ ତୁମର ଜୀବନ କିଛି ଅଲଗା ଥିବ। ବୃହସ୍ପତି ମହାଦଶା ଆରମ୍ଭ ହେଇଯିବା। ଯଦ୍ୟପି ମକର ରାଶି ମକର ଲଗ୍ନ ପାଇଁ ମାର୍କେଶ ବି ଅଟନ୍ତି, କିନ୍ତୁ ଗୁରୁଙ୍କର ଦୃଷ୍ଟି ଯୋଉ ଯୋଉ ଜାଗାରେ ପଡ଼େ ଲୋକକେ ବଳି ବନିହା ବନେଇ ଦିଏ। ମୁଇଁ ବି ତ ମକର ରାଶି, ମୁଇଁ ମକର ରାଶିର ଲୋକ, ଗୁରୁ ମହାଦଶା ତ ଭୋଗ କରି ସାରିଛେଁ। ଆଉ ଗୁରୁ ମହାଦଶା ତ କେତେ କେତେ କମେଇଛେଁ ଯେ କହିବାର ନାଇଁନ। ତେଣୁ ତମର ପାଇଁ ଇଟା ଗୋଟେ ବ୍ରାଣ୍ଡ ଆଣ୍ଡ ଗ୍ରାଣ୍ଡ ଟାଇମ୍ ଆସବାକେ ଯାଉଛି, ବହୁତ ବଢ଼ିଆ ସମୟ ଆସବାକେ ଯାଉଛି। ଧନ ଧାନ୍ୟ ଗୋପ ଲକ୍ଷ୍ମୀ ଭୂମି ଭବନ ବାହନ ଆହୁରି ଜାଗା ବାଡ଼ି ସବୁ କିନବ, ଦିଶୁଛି, ଡଗୁ ଡଗୁ ଦିଶୁଛି। ତେଣୁ ସେ ପିରିୟଡ଼କେ ତମକେ ଟିକେ ଅପେକ୍ଷା କରବାକେ ପଡ଼ବା, ଲାଇଫ୍ ଷ୍ଟେବଲ୍ ବି ହେଇଯିବା। ଆଉ ଚତୁର୍ଥ ସ୍ଥାନରୁ ବସିକିନା ଗୁରୁ ବାବା ତମକେ, ଯଦ୍ୟପି ଗୁରୁ ଯେନେ ବସବା କାରକ ଭାବନା ସେ କରବା, ଏଇଟା ଠିକ୍ ସୂତ୍ରଟା ଏ, କିନ୍ତୁ ତାରପରେ ବି ମୁଇଁ ତମକେ କହି ରଖୁଛେଁ ଯେ ଜୀବନରେ ସେଇ ସମୟଟା ଯେତେବେଳେ ଆଇବା ସବୁ ସମସ୍ୟା କଟିଯିବ, ୱରିଡ୍ ହେବାର କିଛି ନାହିଁ। ଠିକ୍ ଅଛି, ତେଣୁ ବେଫିକର। ଠିକ୍ ଅଛି। ଯେତେବେଳେ କୌଣସି ଗୋଟେ ଝିଅର ଜାତକରେ ଗୁରୁର ମହାଦଶା ଆରମ୍ଭ ହେବ, ଆଉ ଗୁରୁ କେବଳ 12 ଘରେ ନାଇଁ ବସିଥାଉ, 12 ଘରେ ଯଦି ବସଲା କି ନି, ଦେଖିଦେବେ ତାଙ୍କର ଗୋଟେ ଚେଲାଇନଟେ ଅଛି, ଆଜ ତକ୍ ବିହା ହେଇନି ପାରବା। ଦ୍ୱାଦଶ ଗୁରୁ ବାହା ହେବାକେ ନାଇଁ ଦି, ବହୁତ କଷ୍ଟ ଦେସି। ବୁଝିଗଲା? ତମର ତ ହେନ୍ତା ନାଇଁନ, ତମର ତ ଆହୁରି ବଢ଼ିଆ ଭାଗ୍ୟ ଅଛି ଏଇ ଜାଗା। ମୁଇଁ କହିଦେଲି ପରା ଯେ ଗୁରୁ ଯଦି କେନ୍ଦ୍ରରେ ବସଲେ କିଂ କୁର୍ବନ୍ତି ଗ୍ରହା ସର୍ବେ, ଆଉ କାହାକେ ଡରବ? କାହାକେ ଡରବାର ନାଇଁନ। ବୁଝିହେଉଛି? ଚାନ୍ସ ଖାଲି କହିଦେଲି, ଏଟା ଦ ଚାନ୍ସ is there. ତମର ଭିତରେ ମରବାର ଇଚ୍ଛା ଟେଣ୍ଡେନ୍ସି ଆସବା, ଆତ୍ମହତ୍ୟା ଟେଣ୍ଡେନ୍ସି ଆଇବା, ଯେହେତୁ ଅଷ୍ଟମ କେତୁ ଅଛି, ଭୁସି ହେବାର ଇଚ୍ଛା ବି ହବା, ଚାନ୍ସେସ୍ ଅଛେ। ମଳକଣ୍ଟକ ମଳ ଗୁହ୍ୟ ସ୍ଥାନର କିଛି ରୋଗ ଦେଇପାରେ, ଠିକ୍ ଅଛି, ଚାନ୍ସେସ୍ ଅଛି, ହେବା ବୋଲି ମୁଇଁ ନାଇଁ କହବାର୍, ଏସବୁ ଘଟବା। ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟ ବସିଛେ, ତେଣୁ ତୁମର ବାଣୀ ଦ୍ୱାରା ତୁମେ ନିଜର କ୍ଷତି କରବ। କାହିଁକି ଶାସ୍ତ୍ର ଥି କୁହା ହେଇଛି ଯେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମରଣମ ଧ୍ରୁବମ, ଜିହ୍ୱାଗ୍ରେ ମୃତ୍ର ବାନ୍ଧବା।
ଇ ଜିଭ ଦ୍ୱାରା ଆମେ ଲୋକକେ ନିଜର ବନେଇ ପାରମା। ଆଉ ଜିଭକେ ଯଦି ଟେଢ଼ା ୟୁଜ୍ କର୍ମା କି ମରଣମ ଧ୍ରୁବମ, ଲୋକ କାଟବେ ମାରବେ। ହେଲେ ଯାହାର ଏନ୍ତା ଅବସ୍ଥା ଥି ଦ୍ୱିତୀୟ ସ୍ଥାନ ଥି ବସିଗଲା ପାପ ଗ୍ରହ ଗୁଟି, ହେଲେ କେନୁ ମିଠା କଥାଟେ କହିବ, କେନୁ କହବା? ନାଇଁ କହିପାରେ। ଆଉ ଦ୍ୱିତୀୟ ସ୍ଥାନରେ ଏଇ ରାହୁ ଭଳିଆ ଯଦି ଗ୍ରହ ବସଲା ଆଉ ତାକେ ଗୁରୁ ନାଇଁ ଦେଖେ, ହେଲେ ଏକ ନମ୍ବର ମଦୁଆ, ମାତାଲ, ଗଞ୍ଜୋଡ଼, ଚରସ, ଗାଞ୍ଜା, ଖୈନି, ଗୁଟକା ହା ସବୁକେ ଯିବା, ତାର ମନ ବଳାବା, କଚଡ଼ା ଖାଇବା, ମାଂସ, କୁକୁଡ଼ା ଛିଲ୍ ସବୁ ଖାଇ ଖୋଜବା, ମାଂସ ଭକ୍ଷଣ କରବା। ତ ଯାହାର ଫଳରେ ବାକି ସାଧନା ସଫଳତା ନାଇଁ ପାଇପାରେ। କିନ୍ତୁ ସେଇ ଗ୍ରହକେ ଯଦି ଶୁଭ କରିଦେଲ କିନି, ସେ ତମକେ ଅଚାନକ ଧନ ସମ୍ପତ୍ତି ପ୍ରଚଣ୍ଡ ମାତ୍ରାରେ ପ୍ରାପ୍ତ କରେଇକିନା ଦେବ, ତେଣୁ ଅସୁବିଧା କିଛି ନାହିଁ। ଠିକ ଅଛି। ଆଉ ଏଇଟା ଯେହେତୁ 2 8ର ସମ୍ପର୍କ ରାହୁ କେତୁ ସୂର୍ଯ୍ୟ ବୁଧର ଅଛି, ଆଖି ବନ୍ଦ କରିକିନା ବଢ଼ିଆ ଏକଦମ ମାତାଜୀଟେ ବନ, ବୁଝିଗଲା? ଫୁଲ୍ ସକ୍ସେସ୍ ହେ। ହଁ, ଦିଲୀପ ଦାଦାର ଜିନ୍ଦଗି ଥି ଯେତିକି ନାଇଁ କମେଇକିନି, ତମେ ତାର ହଜାରେ ଗୁଣ କମାବ, ଫୁଙ୍କି ଫୁଙ୍କି ଛଡ଼େଇ ଦବ ରୋଗ। ଲେଖି ରଖ।
ସେ ମିଡ଼ିଆ ଫେର୍ ଜାଣିଲେ କେନ?
ନାଇଁ, ମିଡ଼ିଆ କାଁ କର ପାପ କରୁଛ କାଁ? କାହାକେ କହୁଛ କାଁ ଆମେ ତନ୍ତ୍ର ମନ୍ତ୍ର କରିଦେବି, ମନୁଷ୍ୟ କାଟିବି, ଛେଲ କାଟିବି, କୁକୁରା କାଟିବି କହୁଛ କାଁ? ନାଇଁ ନା, ତମେ ସାତ୍ୱିକ ତ ଅଟୋମେଟିକ୍ ତମର। ଶୁଣ ତ, ଇ ମିଡ଼ିଆ ତମର କେହି କିଛି ନା ଗୋଟେ ମେଛାଟେ ଉକଡ଼େଇ ନି ପାରନ୍। ହଁ, ସବୁ ନି ଡର।
ମାନେ ମାଙ୍କର ଇଏ କଲେ ଅଟୋମେଟିକ ଶକ୍ତି ବଢ଼ବା।
କାହାରିର ବୁଆର ଦମ ନି ନ ତମର ଲେଞ୍ଜେ ହାତ ମାରବା କି। আর ତମେ ଯଦି ମାଡ଼ି ବସବ ଏ କାମ ଠିକ ନି ହେଲେ ଆମେ ମାନେ କିଛି ନୁହଁ ତମର ଆଗେ, ବୁଝୁଛି? ମିଡ଼ିଆ ବାଲା ଆସିକିନା ଗୋଡ଼େ ମୁଣ୍ଡ ମାର ମୁଡ଼ିଆ ମାରବା। ଆମର ଗୁରୁକେ ଦେଖୁଛ କି ବାମଣ ମାନେ ଗୋଡ଼ ଧରୁଛନ୍ କାହିଁକି? କିଛି ତ ଅଛି କହିକିନା ଧରୁଛନ୍ ତ। କି ଚୁଚା ଖୋଖଲା ଡଡାଟା ନୁହେଁ ତ। ତମମାନେ ତାରନୁ ବି ବେଶୀ ଶକ୍ତି ଅଛି। ତେଣୁ ବେଫିକର ରହିକିନା ମାଆଙ୍କର ଶରଣାପନ୍ନ ହୁଅ। ଏଇଟା ଯେନ୍ ତମକେ ଦିଆଗଲା, ଏହାକେ ରଟି ଚାଲ ବଢ଼ିଆ ସେ, ଠିକ୍ ଅଛି? ଏକଦମ ରାସ୍ତା ଫିଟଫାଟ।
ମାନେ ଇ ସୁନ୍ଦରକାଣ୍ଡଟା ଏଇଟା ଘରେ ରହିକିରି ମାନେ ପୂଜା କଲା।